Everyone, good morning, welcome back to my channel. ଆଉ ଜୁହାର ସମସ୍ତଙ୍କୁ, କେନ୍ତା ଅଛନ୍? ଭଲ୍ ଥିବେ। I Hope ସମସ୍ତଙ୍କୁ ନିଜ ନିଜର ଘରେ ଥିବେ, ଭଲ୍ ଥିବେ। ତ ଏଇଟା ହେଇଛି ସକାଳ ଟାଇମ୍ ଆଉ ମୋତେ ଏତ୍କି ଗରମ ଲାଗଲା ନା ସକାଳୁ ଯେ ମୁଇଁ ମାନେ ପୁରା ଧୁଆ ଧୁଇ ହୋଇକିନା ପୁରା ଫ୍ରେଶ୍ ହେଇଯାଇଛେଁ, ତାକି କିଛି ଗୋଟେ କରିକି ମନ୍ ଲାଗ୍ବା ବୋଲି। ତ ଚલો, ଆଜିର ବ୍ଲଗ୍ ଷ୍ଟାର୍ଟ କରବାର ଆଘନୁ ମୁଇଁ କହିଦଉଛେଁ, ଏଇଟା ହଉଛି ପୁରା ସକାଳ ଟାଇମ୍। ଚલો, ମୁଇଁ ଟାଇମ୍ ଦେଖେଇ ଦଉଛେଁ। ହେଇଯାଇଛି ଏଇଟା 7 ବଜିକିନା 5 ମିନିଟ୍ ଆଉ 6:45 ତକ୍, 6:45, 6:50। ଫିଲହାଲ ଇଏ ପଲାଲେ ନ, ତ ଇଏ ପଲାବାର ତକ୍ ମାନେ ବ୍ରେକଫାଷ୍ଟ ବନାବନି ଏତେ ବିଜି ରହିଯାଇସି ଯେ ମାନେ
ଟାଇମ୍ ହିଁ ନି ହୁଏ କି ଭିଡ଼ିଓ ବନାବି ବୋଲି।
ତ ଦେଖିପାରୁଥିବ ପୁରା ଏଇ ଜାଗାଟା ମାନେ ନା ରାତି ପଢ଼ାପଢ଼ି କରସନ୍, ତ ହେଥିର୍ଲାଗି ଟିକେ ପୁରା ଯତ୍ରା କରିଦେଇଥିସନ୍। ତ ଏଟାକେ ପହିଲେ ଠିକ୍ କରିଦେସି ଦେନ୍ ତ କ୍ଲିନ୍ ହେଇଗଲା ଟେବଲ୍, ବି ସାଇଡ଼୍ରେ ରଖିଦଉଁ। ଆଉ କ୍ଲିନ୍ ଥିଲେ କାଣା ହେସି ନା, ଇ ଲୋକ୍ ବି କେତେବେଲେ ପଢ଼ମି କହିଲେ ପଢ଼ି ହେଇଯିସି। ତ ସକାଳର କାମ ବୁତା ତ ଏନ୍ତା ଲାଗିକିନା ହିଁ ନା ମୁଇଁ ସବୁ କାମ କରସି। ତ ଏଇଟା ମାନେ ସେ ଯିବାର୍ ତ କେନ୍ତା ପୁରା ଯତ୍ରା ପଡ଼ିଥିସି। ଆଉ ଦୁଇଟା ସାର୍ଟ ଅଛି, ଏଇ ଦୁଇଟା ସାର୍ଟକେ ମୋତେ ଆଜି ଆଇରନ୍ କରବାର ଅଛି, କାହିଁକି ତାଙ୍କର ୟୁନିଫର୍ମ ହିଁ ଧୋବ୍ କଲର୍। ପହିଲେ ଇଟାକେ ସଫା କରିଦେମା, ଦେଖବ।
ତ ଏଇଟା ତ ଜାଣୁଥିବ ସବୁ ଏଡ଼ିଟିଂର ହିଁ କମାଲ, ଏନ୍ତା ଯାଦୁ ସେ କେହି ଠିକ୍ କରି ବି ନି ପାରନ୍। ତ ଫିଲହାଲ ମାନେ ଇ ଯାଦୁଟା ଦେଖବାର୍ ଲାଗି ମତେ ଏତେ ସବୁ ମେହନତ କରିକେ ପଡ଼ିଥିଲା। ତ ଫିଲହାଲ ମୁଇଁ ଏଇଟାକେ ନା ଟିକେ ଆଡ଼ଜଷ୍ଟ କରିକିନା ରଖୁଛେଁ, କାହିଁକି ଉଡ଼ଭାରଟା ନା ଆମେ ଦିନ ବେଲା କିଛି ୟୁଜ୍ ନି ହୁଏ, ତ ହେଥିର୍ଲାଗି ମୁଇଁ ସାଇଡ଼୍ରେ ରଖିଦଉଛେଁ ଏଇଟା। ଆଉ ଏଇଟା ତାଙ୍କର ଚାର୍ଜରଟା ବି ସବୁବେଳେ ସେ ତାଙ୍କର ପାଖେ ରଖିଥିସନ୍। ଆମର୍ ଘରେ ବି ଏନ୍ତା ପାଖେ ଅଛି ଆଇନେ ବି। ତ ଫିଲହାଲ ମୁଇଁ ସେ ବେଡ଼ସିଟ୍ଟା ଟିକେ ବତରେଇ ଦେଇଥିଲି, କାଁଜେ କି ନା ମୁଇଁ ବେଡ଼ସିଟ୍ଟା ଏଇଟା ଉଢ଼ଉନି କି ଆମେ ଦଶଉନି, ମାନେ ପହିଲେ ପହିଲେ ଦଶଉଥିଲି, ତାପରେ ଏଖେନ୍ ନି ଦଶାବାର୍। କାଁ ହେଲା ଯେ କି ଏଇଟାକେ ମୁଇଁ ଗୋଡ଼ ସାଇଡ଼୍ ନେ ଦେସି। ଆଉ ସଡ଼ନଲି ବି କାଁ ହେସି ନା, ଏମାନେ ବାହାରୁ ପଲେଇ ଆଏସନ୍ ଆଉ ସଡ଼ନଲି ଟିକେ ସୁଇମିଂ କହେସନ୍, ତ ମଇଲା ଗୋଡ଼ ନେ, ତ ହେଥିଲାଗି ମୁଇଁ ସେ ବେଡ଼ସିଟ୍ଟା ଖାସ୍ କରିନା ଗୋଡ଼ ଲାଗି ଦେଇଥିସି କି ଇ ଲୋକ୍ ବି କେନେ ରନ୍ଧା ଘରେ ଥିବ, ସଡ଼ନଲି ପଲେଇ ଆଇବ, ଗୁଡ଼େ କାଣା ଲଟକିଥିବା, ତ ହ୍ୱାଇଟ୍ ବେଡ଼ସିଟ୍ ତ ଜାଣିଛ, ଆଉ ମୋତେ ହ୍ୱାଇଟ୍ ବେଡ଼ସିଟ୍ ହିଁ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବେଟର୍ ଏ କି ଗୁଟେ ଦଶେଇ ଥିଲେ କାଣା ହେବେ କି ସେନେ ସବୁ ରହିଯିବା। ତ ହେଥିର୍ଲାଗି ଫିଲହାଲ ସେଟା ଦଶେଇ ଦେସି, ନହେଲେ ହ୍ୱାଇଟ୍ ବେଡ଼ସିଟ୍ ମୋତେ ଟିକେ ବେଶୀ ପସନ୍ଦ ଲାଗ୍ସି। ତ ହେଥିର୍ଲାଗି ବେଡ଼ସିଟ୍ଟା ବି ମୋର୍ ମା ଆନି ଦେଇଥିଲା ମୋର୍ ଲାଗି, କାଏଁଯେ କି ମୋତେ ସବୁ ହ୍ୱାଇଟ୍ ହ୍ୱାଇଟ୍ ହିଁ ପସନ୍ଦ ଲାଗ୍ସି, ମଇଲା ହେସି ବଟ୍ କାଁ କରବ, ଦେଖବାର୍ ଲାଗି ଟିକେ ଚକ୍ କର୍ସି। ଆଉ ଆମର୍ ବେଡ଼୍ଟା ବି ହେନ୍ତା ହିଁ ବ୍ଲାକ୍ କଲର୍ର, ତ ହେଥିର୍ଲାଗି ମୁଇଁ ହ୍ୱାଇଟ୍ ବେଡ଼ସିଟ୍ ଟିକେ ଚୁଜ୍ କରୁଛେଁ। ତ ଚଲ, ଏଖେନ୍ ବେଡ଼ସିଟ୍ କାଚିଦେଲି। ଆଉ କାଣା କି ସକାଲୁ କାଚବାର୍ ମାନେ କାଣା କି ମାନେ ଏଥର ଜାଣିଛ, ଏଖେନ୍ ବର୍ଷା ଏଖେନ୍ ଖରା ହେନ୍ତା କରିଦଉଛି। ଆଉ 3-4 ବଜିଗଲା କେଲେ ମାନେ 2 ଦିନ 3 ଦିନ ଛାଡ଼ିକିନା ପୁରା ରକମ କରୁଛି, ଗିଡ଼ଗିଡ଼ ଚଡ଼ଚଡ଼ ଟିକେ ଟିକେ ଫୁଟୁର ଫୁଟୁର କରିଦଉଛି, ଭଲସେ ତ ବର୍ଷବାର୍ନି। ତ ହେଥିର୍ଲାଗି କି ଭାବସି ମୁଇଁ କି ଜଲ୍ଦି ଜଲ୍ଦି ଗାଧି ପକାଲେ ହେଲେ ବି କାଁ କରବ, ଘରର ବୁତା କରୁନ୍ କରୁନ୍ ପୁରା 10 ହେଇଯିସି ମୋତେ, 10 10:30 ହେଇଯିସି ଗାଧବାରଟା। ତ ଭାବଲି ହେତେ ବେଲକେ ତ ମାନେ ବେଡ଼ସିଟ୍ ଅଧା ଶୁଖିଯିବା ଭାବଲି, ଆଉ ଯେନ୍ଟା ଯେନ୍ତା ହେସି କାଚିକିନା ଶୁଖେଇ ଦେଇଥିସି। ତ ଏମାନେ ତ ସକାଲୁ ଏଇଟା ଗାଧି ପକେଇଥିଲେ ନ। ତ ଏଇଟା ମୁଇଁ ପହିଲେ ବେଡ଼ସିଟ୍ଟା କାଚିକିନା ଶୁଖେଇ ଦଉଛେଁ, ଦେନ୍ କାମ ବୁତା ସାରବି, ମାନେ ଖାନା ପିନା ଗୋଟେ ବ୍ରେକଫାଷ୍ଟ ସାରବି, ଦେନ୍ ବନ୍ଧା ଚତରା ଯେନ୍ଟା ବି ଅଛି ପାଏନ୍ ଭରା ଭରି ସାରବି, ଆଉ ଦେନ୍ ଯାଇକିନା ଗାଧବି। ତ ଫିଲହାଲ ଏଇଟା ଆମର୍ ଘର ପଛ ସାଇଡ଼୍ ଏନ୍ତା ଟିକେ ଅଛି, ମାନେ ଟିକେ ଏନ୍ତା ବାରି ଟାଇପ୍ର ଅଛି। ଆଉ ଜାଣୁଛ ତ ଟାଉନ୍ନେ ଗଛ କୁଚା କୁଚା ଘର ଥିସି ସବୁ। ତ ଏଇଟା ଟିକେ ଆକର ଜାଗା ଅଛି ପଛଆଡ଼େ, ତ ଶୁଖେଇଦେଲି। ଆଉ ସବୁବେଳେ ଏନ୍ତା କବାଟ କୁଟି ଦେଇଦେସି, କାହିଁକି ମଶା ଏକ୍ସେସ୍। ହଁ, ତ ସକାଳୁ ଟିକେ ପ୍ରାଣାୟାମ କରବାର ଅଭ୍ୟାସ ଅଛି କହ ତ, ମାନେ ଅଭ୍ୟାସ କରୁଛେଁ, ଆଗ ନି କରୁଥାଇ, ଛାଡ଼ି ଦେଇଥିଲି କରୋନା ବେଲେ, ଫେର୍ କରୁଥିଲି, ତାରପରେ ଫେର୍ କରୋନା ଟିକେ କମିଗଲା, ମାନେ ସବୁ ହ୍ୟାବିଟ୍ ବଦଲି ଯିସି। ତ ଏଇଟା ସବୁଦିନ ସକାଳୁ ଟିକେ ଏଇଟା ଅନୁଲୋମ ବିଲୋମ କରସି, ଆଉ ହେନ୍ତା ଯେନ୍ଟା ଯେନ୍ତା ଟିକେ ଟିକେ କରସି। ଆଉ ଚଲ ଦେଖ କାଣା କାଣା କରସି, ଯେତେ ହେଇପାରିଲା ମୁଇଁ ଦେଖେଇଦେଲି। ତ ଭିଡ଼ିଓରେ ଆଗେ କଣ୍ଟିନ୍ୟୁ ରହ। ପ୍ରାଣାୟାମ କରି ସାରିଲେ ହେନ୍ତା ହିଁ ଘରର୍ ବୁତା କାମ ଫିର୍ ଷ୍ଟାର୍ଟ କରିଦେସି। ଆଉ ପିଇବାର୍ ପାନିଟା ଟିକେ ମାନେ ଯେତେବେଲେ ମଟର୍ ଚଲାସନ୍ ନା, ସେତେବେଲେ ଆନିକେ ଲାଗ୍ସି। ତ ଏଇଟା ମୁଇଁ କ୍ୟାମେରା ଟିକେ ଦେଖୁଥିଲି କି ଦିଶୁଛେ କି ନି ଦିଶବାର୍ ବୋଲି। ତ ଏନ୍ତା ରାନ୍ଧବାର୍ ଲାଗି ପାନି ଟିକେ ଆନିକିନା ରଖିଦେଇଥିସି। ଆଉ ପିଇବାର୍ ଲାଗି ବୋତଲ୍ ମନକେ ଆଉ ଗରିଆ ଗୁଟେ ଥି କାଲ୍କେ ଆନି ଦେଇଥିଲି ଯେ ସେଟା ନୁହେଁ ସରେ।
ତାଙ୍କୁ ନା ମାନେ କେତେ ଦିନୁ ମତେ ଖାଲି କହୁଥିଲେ କି ଚୁଡ଼ା ଉପମା ବନେଇଦେ, କାଣା ଭଲ୍ ଲାଗ୍ସି ଯେ ମୁଇଁ ଜାନି। ତ କେତେ ଦିନୁ କହୁଥିଲି ଚୁଡ଼ା ଉପମା ବନା, ଚୁଡ଼ା ଉପମା ବନା, ତ ଏଇଟା ବନେଇ ଦେଇଛେଁ ଚୁଡ଼ା ଉପମା। ଆଉ ଏଇଟା ଫିଲହାଲ ମୋର୍ ଲାଗି ଟିକେ ରଖିଦେଇଛେଁ କହ ତ ମୁଇଁ ଖାଏମି ଏଇଟା। ଆଉ ମାନେ ସକାଲୁ ଏତ୍କି ମତେ ଜଲଖିଆ, ଖାଲି ଜଲଖିଆରେ ଟାଇମ୍ ସରିଯିସି, ଏତ୍କି ବନଉଥିସି ଯେ ହେଥିର୍ଲାଗି ମତେ ଭିଡ଼ିଓ କରିକି ବି ମନ୍ ନି ଲାଗେ ସବୁ ହରବର ଥି। ଆଉ ଏଇଟା ହଉଛି ଭେଣ୍ଡି ଭଜା ଆଉ ପରଠା। ପରଠା ଭେଣ୍ଡି ଭଜା ସଙ୍ଗେ ଏଇଟା ଟିଫିନ୍ ଦେଇଥିଲେ ଆଉ ଆପଲ୍ ଗୋଟେ ଦେଇଥିଲେ। ଆଉ ଏଇଟା ମାନେ ଏଇଠାନେ ଖାଇକିନା ଗଲେ ସେ, କାହିଁକି ତାଙ୍କର ବ୍ରେକଫାଷ୍ଟଟା ସେମାନେ ସକାଳୁ ତ କରିକିନା ଯିସନ୍, ଆନି ଖାଇଲେ ତ ପଢ଼େଇ ନି ହୁଏ। ଆଉ ସେଠାନେ 10:30, 11 ବଜେ କିଛି ହେସି କହେସନ୍, ତ ସେତେବେଲେ ସେଟା ମାନେ ଯେନ୍ ଟିଫିନ୍ ଦେଇଥିସି ସେଟା ଖାଏସନ୍ ଆଉ ଡାଇରେକ୍ଟ ସିଧା ଆସିଲେ ଯାଇ। ରେଡ଼ି ହେଇଯାଇଛେ, ତ ଚଲା ଫଟାଫଟ ଖାଇଦଉଁ। ଆଉ ଟିଫିନ୍ଟା ଟିକେ ଭଲସେ ଶୁଖିନି, ତ ମୁଇଁ ଶୁଖେଇ ଦଉଛେଁ, ନହେଲେ ମାନେ ଏନେ ଖାନା ଖୁନି ରଖିଲେ ବି ମାନେ ପୁରା ଇଏ ହେଇଯିସି। ତ ଚଲ ମୋର୍ ଖାନା ଖାଇଦେସି। ମୁଇଁ ବେଶୀ ନା ଖୁରିକିନା ନି ରଖବାର୍, କାଏଁଯେ କି ଦୁଇ ଲୋକ୍ ନେ କେତେ ନା ପସରା କରୁଥିବେ ନା, ବେଶୀ ଖୁରିକିନା ବାହାର ନି କରି। ତ ବାଢ଼ି ପକାସି ମୋର୍ ଲାଗି ଆଉ ଦେନ୍ ଖାଏମି, କାଏଁଯେ ଟାଇମ୍ ହେଇଗଲାନ। ଏବେ ସବୁ ସାରିଦେଲିନ ବି, ମାନେ ପ୍ରାଣାୟାମ ବି ସାରିଦେଲିନ, ମୋର୍ ଯାହା ମାନେ ସକାଲର୍ କାମ ପ୍ରାୟ ସାରିଦେଲିନ। ଆଉ ବନ୍ଧାବାର୍ ବାକି ଅଛେ, ବାକି ମୁଇଁ ବନ୍ଧାବାରଟା ଗାଧୁଆର୍ ଆଘନୁ କରସି। ତ ବାଢ଼ି ପକାଲି, ବଟ୍ ଚୁଡ଼ାକେ ନା ଯିଏ ବି ବନାଲେ ମାନେ ଇଥି ମାନେ ଟିକେ କାଣା କି ସେଉ ହଉ କି ମିକ୍ସଚର୍ ହଉ ଟିକେ ଦେଲେ ଭଲ୍ ଲାଗ୍ସି। ତ ଫିଲହାଲ ଇତାକେ ନେଇ ଆଉ ଟିକେ ଦେମି। ତ ଦୁଇ ପ୍ରକାର ମିକ୍ସଚର୍ ରଖିଛେ। ଏମାନେ ଟିକେ ଜଲବାଟା ପସନ୍ଦ ନି କରନ୍, ତ ତାଙ୍କର୍ ଲାଗି କାହିଁ ଗଲା ହେଲେ ତାଙ୍କର୍ ଲାଗି ଟିକେ ମାନେ ବିନା ଜଲବାଟା ଦୁଇ ପ୍ରକାର ଆଣିଛୁ। ତ ଏଇଟା ଆକ୍ଚୁଆଲି ହେନ୍ତା ନୁହେଁ, କୋଇନ୍ସିଡେଣ୍ଟଲି ମାନେ ଆନି ପକାନୁ, ସେନେ ଭଲ୍ ଲାଗଲା। ତ ଏନ୍ତା ଟିକେ ଏବେ ଚକ୍ କଲା, ଲାଇଟ୍ ଟିକେ ଦେଲେ ଯାହାହେଲେ ବି ସବୁ ଅଲଗା ଦିଶସି ନା। ତ ହେଇଗଲା, ଏଇଟା ଟିକେ ଦେଇଦେମା। ଆଉ ଗୋଟେ ଜିନିଷ୍ ମାନେ ଯାହାକେ ଯେନ୍ତା ପସନ୍ଦ ଗା, ବଟ୍ ଇଟା ଦିଦି ଗୁଟେନୁ, ତାଙ୍କର୍ ଦିଦି ଗୁଟେନୁ ମୁଇଁ ଶିଖିଥିଲି, ନହେଲେ ମତେ ବି ପହିଲେ ପହିଲେ ଚୁଡ଼ା ମାନେ ଟିକେ ବି ଭଲ୍ ନି ଲାଗୁଥି। ଆଉ ତାପରେ ଟିକେ କେଚପ୍। ହେଇଗଲା, ଏଟାକେ ସାନି ସୁନାକିନା ଖାଇଦେମି। ଟେଷ୍ଟ କରିକିନା ହିଁ ବତାସି କି କେନ୍ତା ଲାଗୁଛେ ଯେ। କାହିଁକି ମୁଇଁ ଆଜି ବନାଇଲି, ମତେ ଲାଗୁଛି ନୁନ୍ଟା ଟିକେ ଅଧିକା ହେଇଯିବାର, ମୋର ତ ସବୁବେଳେ ନୁନ୍ଟା ଅଧିକା ହେସି, ବଟ୍ ମସ୍ତ ଅଛେ।
ତ ଆଜି ଲାଗି ଭିଡ଼ିଓ ଏତ୍କି ହିଁ। କେନ୍ତା ଲାଗଲା ମୋର୍ ଭିଡ଼ିଓ ବତାବ କମେଣ୍ଟରେ ଜରୁର। ଆଉ ହଁ, ମାନେ ଏଖେନ୍ ଟିକେ ମୁଇଁ କାଣା ହଉଛି କି ଜାନେ, ମାନେ ଆଗ ଯେତ୍କି ମାନେ ଇଣ୍ଟରେଷ୍ଟ ଲାଗୁଥିଲା ଏଥର ଟିକେ କମି ଯାଇଛେ, କାଁ ହେଲା ଯେ କିଏ ଦେଖିଛେ। ବଟ୍ ଠିକ୍ ଅଛି, ମୁଇଁ ଯେତ୍କି ହେବା ଜାଣା ହେବା ମାନେ ଦେମି। ତ ଭିଡ଼ିଓ କେନ୍ତା ଲାଗଲା ଜରୁର ବତାବ କମେଣ୍ଟରେ। ଭଲ ଲାଗଲା ହେଲେ ଗୋଟେ ଗୋଟେ ଲାଇକ୍, ଦୁଇଟା ନି କରବ, ଗୋଟେ ହିଁ ଲାଇକ୍ କରବ। ଆଉ ନୂଆ ନୂଆ ଦେଖୁଛ, ଭଲ ଲାଗୁଛେ ବୋଲେ ସବସ୍କ୍ରାଇବ୍ ଟିକେ ବି କରିଦେବ। Thank you ମୋର ଭିଡ଼ିଓ ଦେଖବାର୍ ଲାଗି। Bye bye.